ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ। ମହିଳା କର୍ମଚାରୀଙ୍କୁ ଛଟେଇ ଚଳିବ ନାହିଁ।
ବର୍ଷାକୁ ଖାତିର ନକରି ପୁନଃ ନିଯୁକ୍ତି ଦାବି କଲେ ଛଟେଇ ମହିଳା ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ 196 ଜଣ ସ୍ୱାସ୍ଥ୍ୟକର୍ମୀ ଏକତ୍ରିତ ହୋଇ ଦାବି ଉପସ୍ଥାପନ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ କେ ସୁମିତା ପାତ୍ର, ସବିତା ପାଢ଼ୀ, ଏ ସନ୍ତୋଷୀ ଦୋରା, ସଙ୍ଗୀତା ନାୟକଙ୍କ ସମେତ ଅନ୍ୟମାନେ କହିଛନ୍ତି ଯେ ଜିଲ୍ଲାରେ ବେକାର ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ-19 କେୟାର ହୋମଗୁଡ଼ିକରେ 3 ମାସ ପାଇଁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ମାତ୍ର 38 ଦିନ ପରେ ସମସ୍ତ 196 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଚାକିରିରୁ ଛଟେଇ କରିଦିଆଯାଇଛି। ଛଟେଇ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ ନିଯୁକ୍ତି ଦେବା ଲାଗି ଦାବି ଉପସ୍ଥାପନ କରିଛନ୍ତି। ଛଟେଇ ସ୍ୱାସ୍ଥ୍ୟକର୍ମୀଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି କଂଗ୍ରେସର ଜିଲ୍ଲା ସଭାପତି ମୁନା ତ୍ରିପାଠୀ, ବିଜେପିର ଗୌରୀ ମାଝୀ ପ୍ରମୁଖ ପହଞ୍ଚି ସମର୍ଥନ ଜଣାଇବା ସହ ସୂଚନାଯୋଗ୍ୟ, 6 ଦିନ ତଳେ ଜିଲ୍ଲାର 196 ପଞ୍ଚାୟତ କୋଭିଡ-19 କେୟାର ହୋମ୍ରେ ନିଯୁକ୍ତି ପାଇଥିବା ଏହି ମହିଳା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରି ହୋମ୍ଗୁଡ଼ିକୁ ବନ୍ଦ କରାଯାଇଥିଲା, ଯାହାକୁ କଂଗ୍ରେସର ଜିଲ୍ଲା ସଭାପତି ବିରୋଧ କରିଛନ୍ତି।
କଥାବାର୍ତ୍ତା ଯେତେବେଳେ ଆମର ଗୋଟେ ପର୍ପରକୁ ତାଙ୍କୁ ଲୋକେ ଅଣଦେଖା କରୁଥିଲେ କୋଭିଡ ପେସେଣ୍ଟମାନଙ୍କୁ, ସେତେବେଳେ ଏମାନେ ଜୀବାଣୁ ସହିତ ସଂଘର୍ଷ କରି ପରିବାର ପୁଅ ଝିଅକୁ ଛାଡ଼ିକିରି ବାପା ମାଆକୁ ଛାଡ଼ି।
କୋରାପୁଟ ଫାଷ୍ଟ କଲେ, ନବରଙ୍ଗପୁର ସେକେଣ୍ଡ କଲେ। ଆଉ ସାର୍, ପୂର୍ବ ଥର ବି ଏ
ପଠେଇବୁ, ଏଇଟା କେମିତି ପଏଣ୍ଟ ଗୁଡ଼ାକ ରହିବ ସେଇଟା ଆମେ ଦେଖିବୁ।
ଆଉ ଆପଣ ସରକାରକୁ ଯାହା ପଠେଇବେ, ଆମର ସେ ଆସୋସିଏସନ ଗୋଟେ କପି ଦେବେ।
ମୁଁ ସେଇଥିପାଇଁ ନମ୍ବର ରଖିଲି।
କୋଭିଡ-19 ପେସେଣ୍ଟ ମାନଙ୍କର ସେବା କରିବା ପାଇଁ, କିନ୍ତୁ ମାସେ 10 ଦିନ ମାତ୍ର ହେଇଛି, ସରକାର ଆମକୁ ଛଟେଇ କରିଦେଲେ। ତ କାହିଁକି ଛଟେଇ? ଯଦି ଛଟେଇ କରିବାର ଥିଲା, ସେ ନିଯୁକ୍ତି ଦେଇଥିଲେ କାହିଁକି? କ'ଣ ପ୍ରହସନ ଚାଲିଥିଲା? କୋଭିଡ ଯେତେବେଳେ ଦରକାର ପଡ଼ିଲା, ଘଣ୍ଟା ବଜେଇଲେ, ହୁଳହୁଳି ବଜେଇଲେ, ଫୁଲମାଳ ପକେଇକି କୋଭିଡ ଯୋଦ୍ଧାମାନଙ୍କୁ ସ୍ୱାଗତ କଲେ। ଆଉ ଯେତେବେଳେ ଇଏ ଦେଖେଇକି କ'ଣ କଲେ, ଛଟେଇ କରିଦେଲେ ସାଙ୍ଗେ ସାଙ୍ଗେ। ଆମର କିଛି ଇଏ ନାହିଁ କି? ଆମର କିଛି ଦାବି ନାହିଁ ନା ଆମର କିଛି ଇଏ ନାହିଁ, ଚାକିରି କରିବାର କିଛି ଅଧିକାର ନାହିଁ? ତ ଯଦି ସରକାର ଯଦି ଆମ ନବରଙ୍ଗପୁର ଯଦି କାଢ଼ିଦେଲେ ନବରଙ୍ଗପୁର କୋରାପୁଟ, ତ କ'ଣ ପାଇଁ କହିପାରିବେ କି ନବରଙ୍ଗପୁର କୋରାପୁଟ ଏରିଆ ଆମର କରୋନା ମୁକ୍ତ ବୋଲିକିନା? ଆଉ ଯଦି ଆମ ନବରଙ୍ଗପୁରରେ କ'ଣ ପଦବୀ କୋଉଠି ଖାଲି ନାହିଁ? ସବ୍ ସେଣ୍ଟରରେ ଏନ୍ଏମ୍ ଭର୍ତ୍ତି ଅଛନ୍ତି ନା ସିଏସ୍ରେ ଏନ୍ଏମ୍ ଭର୍ତ୍ତି ଅଛନ୍ତି ନା ଆମର ପିଏସ୍ରେ ସବ୍ ସେଣ୍ଟର ଏନ୍ଏମ୍ ଭର୍ତ୍ତି ଅଛନ୍ତି? ଯଦି ସେଠି ଖାଲି ଅଛି, ଆମର ପିଲାମାନଙ୍କୁ ସେଠି ନିଯୁକ୍ତି ଦିଆଯାଉ। ଯେତେ ପର୍ଯ୍ୟନ୍ତ କରୋନା ଚାଲିଛି ଆମ ଦେଶ ରାଜ୍ୟରେ, ସେତେ ପର୍ଯ୍ୟନ୍ତ ଆମ ପିଲାମାନେ କରୋନା ଡ୍ୟୁଟି କରିବେ। ଯେତେବେଳେ କରୋନା ସରିଯିବ, ଆମର ସେଇ ପିଲାମାନଙ୍କୁ ଯୋଉଠି ଯୋଉଠି ଖାଲି ଅଛି ପଦବୀ, ସେଇଠି ସେମାନଙ୍କୁ ରେଗୁଲାର ପୋଷ୍ଟରେ ପୋଷ୍ଟିଂ କରାଯାଏ। ଆଉ କୌଣସି ଷ୍ଟେଟ୍ ଲେଭେଲ ପୋଷ୍ଟ ବାହାରିବନି। ବାହାର କରିକି ସେ ରାଜନୀତି ଚାଲିବନି। ବାହାର କରିଦେବେ, ଅଲଗା ଡିଷ୍ଟ୍ରିକ୍ଟ ପିଲାଙ୍କୁ ଦେଇଦେବେ, ଆଉ କାହାକୁ ଦେଇଦେବେ, କାହାକୁ ମାର୍କ କଟେଇଦେବେ, ବିଭିନ୍ନ ବାହାନା ଦେଖି କରିଦେବେ। କିନ୍ତୁ ଆମର ଯୋଉ ପିଲାମାନେ ଅସମୟରେ ସରକାରଙ୍କୁ ସାହାଯ୍ୟ କରିଛନ୍ତି, ସେଇ ପିଲାମାନେ ହିଁ କୋଭିଡ-19 ପିଲାମାନେ ହିଁ ଆମର ନିଯୁକ୍ତି ପାଇବେ। ପିଏଚସି, ସିଏଚସି, ସବ୍ ସେଣ୍ଟର ମାନଙ୍କରେ ଯୋଉଠି ଯୋଉଠି ଖାଲି ଅଛି, ଆମ ପିଲାମାନେ ହିଁ ପାଇବେ। ଆଉ ଆମେ ସରକାରଙ୍କୁ ଆଜି ଦାବିପତ୍ର ଦେଲୁ। ସରକାର ଆମକୁ, ଆମେ ସରକାରଙ୍କୁ 3 ଦିନ ହିଁ ସମୟ ଦେବୁ, 7 ଦିନ ଆମକୁ ବେଶୀ ହେଉଛି। 3 ଦିନ ଭିତରେ ସେ କଥାବାର୍ତ୍ତା ହେଇକି ଆମକୁ ଜଣେଇବେ, ନହେଲେ ଆମେ ଏଠି ଧାରଣାରେ ବସିବୁ।
ଦାବିପତ୍ର ଦେଲା ପରେ କ'ଣ କହିଛନ୍ତି ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଯେ ଆମେ ବସିବୁ, କଥା ହେଇକି ଆପଣଙ୍କୁ ଜଣାଇବୁ। ସେଥିପାଇଁ ଆମେ ତାଙ୍କୁ 3 ଦିନ ସମୟ ଦେଇଛୁ।
ଦୃଶ୍ୟ ସୂଚେଇ ଦେଉଛି ଏ ସରକାର କିଭଳି ଭାବରେ କୋଭିଡକୁ କଣ୍ଟ୍ରୋଲ କରୁଛି, ଜୀବନ ସହ ସଂଗ୍ରାମ କରିଥିବା ମା ମାନଙ୍କ ପ୍ରତି କିଭଳି ଅବିଚାର କରୁଛି। ଇଏ ହେଉଛି ଆଜିର ଦୃଶ୍ୟ। ଯେଉଁମାନେ 35 ଦିନ ଧରି ମରଣାତ୍ମକ ଭାବରେ ସେବା କରିଥିଲେ କୋଭିଡ ପେସେଣ୍ଟମାନଙ୍କର, ଜୀବନକୁ ପାଣି ଛଡ଼େଇ, ନିଜର ଛୁଆ ପିଲାକୁ ଘରେ ଛାଡ଼ି, ନିଜର ସ୍ୱାମୀଠାରୁ ଦୂରରେ ରହି ସେଭଳି ଟ୍ରେନିଂ ପାଇଥିବା ଏଏନ୍ଏମ୍ ମାନଙ୍କର ଦୁର୍ଦ୍ଦଶା ଆଜି ରାଜରାସ୍ତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସୂଚାଉଛି ଏ ଜାତି ଆଜି କେତେ ତଳକୁ ଖସିଛି। ତେଣୁ ସରକାରଙ୍କ ବେଶୀ ଦିନ ସମୟ ଦିଆଯିବ ନାହିଁ। କମ୍ ଦିନ ଭିତରେ, ଅନ୍ତତଃ ଏକ ସପ୍ତାହ ଭିତରେ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କର ସରକାର ଯଦି ଏହାକୁ ଗୁରୁତ୍ୱ ନ ନିଅନ୍ତି, ତେବେ ମା ମାନଙ୍କର ଆଖିର ଲୁହ ପୋଛିବା ପାଇଁ କୋଭିଡର ସେବା କରିବାର ଫଳ ଯେଉଁମାନେ ପାଇଲେ ତାର ପ୍ରତିବାଦରେ ଆମେ ରାସ୍ତାକୁ ଓହ୍ଲେଇବୁ। ଆମ ଦଳ ଏବଂ ମୁଁ ଏବଂ ଏ ମାଟିର ସମସ୍ତ ଆବାଳ ବୃନ୍ତା ଦଳମତ ନିର୍ବିଶେଷରେ ଆମ ତାଙ୍କ ପଛପଟେ ଠିଆ ହେବୁ। ଆଜି ସେ ପ୍ରତିଶ୍ରୁତି ମୁଁ ଦେଉଛି।
ବୋଲିକି ନାହିଁ, ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ଦାବି ହୋଇ ଆସିଛି, ଯେଉଁମାନେ ନବରଙ୍ଗପୁର ଜିଲ୍ଲାରେ ତାଲିମ ପ୍ରାପ୍ତ ANM, GNM ବା ଯେଉଁମାନେ ନର୍ସିଂ କରିକି ଅଛନ୍ତି, ସେମାନଙ୍କୁ ଏଠି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ତା ବାଦେ ମଧ୍ୟ ବର୍ତ୍ତମାନ ଯେଉଁ କୋଭିଡ଼-19ରେ ଯେଉଁ ଆମର ନିଯୁକ୍ତି ପ୍ରାପ୍ତ ହେଲେ, ଯେଉଁ 3 ମାସ ପାଇଁ ବୋଲି କୁହାଗଲା, ଆଉ ବହୁତ ଆଶା ଭରସାରେ ମାନେ ଗୋଟେ ଜଏନ୍ କଲେ କି ନାଇଁ, ଆମେ ଗୋଟେ ନିଯୁକ୍ତି ମିଳିଲା, 3 ମାସ ପାଇଁ ମଧ୍ୟ କରିକି ଦେଖେଇବା ବୋଲିକି, ଆଉ ଏ ଜିଲ୍ଲାର ମାନେ ଯେଉଁ କରୋନାକୁ ନେଇକି ଆମେ ଗୋଟେ ଯୁଦ୍ଧ ଲଢ଼ିବା ବୋଲିକି। ମାତ୍ର ବର୍ତ୍ତମାନ ପରିସ୍ଥିତି ଯେମିତି ହେଇଛି ଯେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ତରଫରୁ ଏମାନଙ୍କୁ ଯେଉଁ ପ୍ରକାର କାଢ଼ି ଦିଆଯାଇଛି, ଆଉ ତା ବାଦେ ତାଙ୍କର ଯେଉଁ ପ୍ରାପ୍ୟ ମଜୁରୀ ଯେଉଁଟା ପାଇବା କଥା, ସେ ମଜୁରୀ ମଧ୍ୟ ସେମାନଙ୍କୁ ଦିଆଯାଏ। ତେଣୁ ଆଜି ଯେଉଁ ଭଉଣୀମାନେ ଏଠି ଆସିଛନ୍ତି, ଆଉ ଆମେ ପୁରା ସମର୍ଥନ କରୁଛୁ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ନବରଙ୍ଗପୁର ଜିଲ୍ଲା କମିଟି ପକ୍ଷରୁ ଯେ ଏମାନଙ୍କର ଯେଉଁ ଡିମାଣ୍ଡ ଅଛି ପୁରା ଠିକ୍ ଅଛି, ଆଉ ଏ ଡିମାଣ୍ଡକୁ ନେଇକରି ଏମାନେ ଯେତେ ଦୂର ଲଢ଼ିବେ ଆମେ ତାଙ୍କ ସହିତ ଅଛୁ। ଆଉ ସରକାରକୁ ବା ଆମେ ଯେତେବେଳେ ଦେଖୁଛୁ ଯେ ରାଜ୍ୟ ହଉ ବା କେନ୍ଦ୍ର ହଉ, ବର୍ତ୍ତମାନ ବେକାରୀ ସଂଖ୍ୟା ପୁରା ଦେଶରେ ବଢ଼ି ବଢ଼ି ଚାଲିଛି, ଆଉ ସେଇ ଭିତରେ PM care fund ହଉ ବା CMଙ୍କର କେୟାର ଫଣ୍ଡ ହଉ, ବିଭିନ୍ନ ପାଣ୍ଠି ଅଛି, ସେଇ ପାଣ୍ଠି ମାଧ୍ୟମରେ ଏମାନଙ୍କୁ ରଖିବା କଥା ଆଉ ଏମାନଙ୍କୁ ଯାହା କିଛି ତାଙ୍କର ପ୍ରାପ୍ୟ ମଜୁରୀ ଦେବା କଥା। କିନ୍ତୁ ଆଜି ଦୁଃଖର ବିଷୟ, ସେମାନଙ୍କୁ ତାଙ୍କର ଯେଉଁ ମଜୁରୀ ମଧ୍ୟ ଠିକ୍ରେ ମିଳିପାରିନାହିଁ। ଆଉ ଯାହା ସରକାର ପ୍ରତ୍ୟେକ ଇଏ ଗୋଟେ ଏବେ ଘରୋଇକରଣର ବ୍ୟବସ୍ଥା ଯେଉଁ କରାଯାଇଛି, ଏଇଟା ତ ଖାଲି ଆମେ ଯାହା ଦେଖୁଛୁ ଏଇଟା ମାତ୍ର ଆରମ୍ଭ। ଆଉ ଘରୋଇକରଣ ବ୍ୟବସ୍ଥା ଯେତେବେଳେ ଆଗକୁ ବଢ଼ିଯିବ, ରାଜ୍ୟ ସରକାର କେନ୍ଦ୍ର ସରକାର ତରଫରୁ ଯେଉଁଟାକି ନିଷ୍ପତ୍ତି ନିଆଯାଇଛି, ଆଗାମୀ ଦିନରେ ବହୁତ ନିଯୁକ୍ତି ଏମିତି ଲୋକଙ୍କର ଯିବ ଆଉ ଯୁବକ ଯୁବତୀମାନେ ହରେଇବେ। ତେଣୁ ଆମେ ଏଇ ମାଧ୍ୟମରେ ଆଜି ଆପଣଙ୍କ ମାଧ୍ୟମରେ ମଧ୍ୟ ପୁରା ଜିଲ୍ଲାବାସୀ, ଜିଲ୍ଲାର ବୁଦ୍ଧିଜୀବୀ ଏବଂ ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏଇଟା ମାତ୍ର ଆରମ୍ଭ ହେଇଛି, ଆପଣମାନେ ଏକଜୁଟ ହୁଅନ୍ତୁ। ରାଜ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ଯୁବ ମାରଣ ନୀତି ବିରୋଧରେ ଆପଣମାନେ ଏକଜୁଟ ହୁଅନ୍ତୁ ଏବଂ ଭବିଷ୍ୟତର ନିଜର ନିଯୁକ୍ତିର ଅଧିକାରକୁ, ନିଜର ଭବିଷ୍ୟତକୁ ବଞ୍ଚାଇବା ପାଇଁ ବୋଲିକି ଏଭଳି ଯେଉଁ ପ୍ରକାର ଅନ୍ୟାୟ ହେଉଛି ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ଉପରେ ବା ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ଯେଉଁ ମନଇଚ୍ଛା କାଢ଼ି ଦିଆଯାଉଛି, ତାର ବିରୋଧରେ ଗୋଟେ ଜୋରଦାର ଲଢ଼େଇ ଲଢ଼ିବା ପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ମିଳିତ ହୋଇ ମିଡ଼ିଆ ବନ୍ଧୁ ମଧ୍ୟ ଏହି ଖବରକୁ ବହୁତ ମାନେ ଆଗକୁ ନିଅନ୍ତୁ ଯେ ଏ ପ୍ରକାର ଯେଉଁ ନିଯୁକ୍ତିର ଅଧିକାର ବଞ୍ଚିତ ହେଉଛନ୍ତି, ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ ଯେ ଏମାନଙ୍କର ଖବର କେମିତି ମୁଖ୍ୟମନ୍ତ୍ରୀ ପାଖରେ ବା ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାଇପାରିବ, ଆଉ ସେମାନେ ଯଦି ତାଙ୍କ କଥା ଶୁଣିପାରିବେ, ଆଉ ଏଇ ଯେଉଁ ବେକାର ସମସ୍ୟା, ଯେଉଁମାନଙ୍କର ନିଯୁକ୍ତିର ଅଧିକାରକୁ ଯେଉଁମାନେ ଛଡ଼େଇକି ନେଇଛନ୍ତି, ଏସବୁ ଯେମିତି ସମାଧାନ ହେଇପାରିବ। ତ ଏମାନେ ବର୍ତ୍ତମାନ କୋଭିଡ଼ ଯୋଦ୍ଧା ବୋଲିକି ତ ଆମେ ବହୁତ କଥା ଶୁଣିଲୁ, ଆଉ କୋଭିଡ଼ ଯୋଦ୍ଧା ନାଁରେ ଏମାନେ ବହୁତ କାମ କରିଛନ୍ତି। ଏମାନଙ୍କୁ ବିନା PPE kit ଦେଇକି ଏମାନଙ୍କୁ ଫିଲ୍ଡରେ ନେଇକି ଛଡ଼ାଗଲା, ଏମାନଙ୍କୁ କୋଭିଡ଼ର କୌଣସି ଟ୍ରେନିଂ ମଧ୍ୟ ଦିଆଯାଏ ନାହିଁ। ହେଲେ ମଧ୍ୟ ନିଜର ପରିବାରକୁ ଛାଡ଼ିକି ନିଜ ଯାଇକି ଗାଁ ଗହଳି ଯାଇକି ପଞ୍ଚାୟତ ଲେଭେଲରେ ଯାଇକି ଲୋକଙ୍କ ପାଇଁ କାମ କଲେ, କଷ୍ଟ କଲେ, ସବୁ କଲା ପରେ ଏମିତିକି କେତେ ଝିଅ ଏଇଠି ଅଛନ୍ତି, ଆମର ଯେଉଁ ଭଉଣୀମାନେ ଏଇ ଜିଲ୍ଲା ଭିତରେ ଯେଉଁମାନଙ୍କର ପଜିଟିଭ୍ କେସ୍ ବାହାରିଲା, ଲୋକଙ୍କ ସାହାଯ୍ୟ ସେବା କରୁ କରୁ, ତ ସେମାନଙ୍କୁ ମଧ୍ୟ ସରକାର ତରଫରୁ କିଛି ଯତ୍ନ ନିଆଗଲା ନାହିଁ କି କିଛି ସହାୟତା ଦିଆଗଲା ନାହିଁ। ହେଲେ ମଧ୍ୟ ସେମାନେ ସରକାରଙ୍କ ମାନେ ଏଇ ପାଖରେ ରହିକି ନବରଙ୍ଗପୁର ଜିଲ୍ଲା ବା ସରକାରଙ୍କ ଗହଣରେ ରହିକରି ଏଇ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ଠିକ୍ରେ ତୁଲେଇଛନ୍ତି। ତା ବାଦେ ମଧ୍ୟ ସେମାନଙ୍କୁ ଅଣଦେଖା କରିକି ଆଜି ତାଙ୍କୁ ବରଖାସ୍ତ କରାଯାଇଛି। ତ ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବା ଜିଲ୍ଲା ପ୍ରଶାସନକୁ ନିବେଦନ କରୁଅଛୁ ଯେ ଏମାନଙ୍କୁ ଯଥାଶୀଘ୍ର ଯେଉଁ ଭଉଣୀମାନଙ୍କର ଡିମାଣ୍ଡ ଅଛି 3 ଦିନ ଭିତରେ କିଛି ଗୋଟେ ପଦକ୍ଷେପ ନିଆଯାଉ, ଆଉ ସେଇମାନଙ୍କର ଯେଉଁ ଦାବି ଅଛି ସେ ଦାବିକୁ ନେଇକି ଯଥାଶୀଘ୍ର କିଛି ଗୋଟେ ପଦକ୍ଷେପ ନିଆଯାଉ, ଆଉ ଏମାନଙ୍କୁ ତାଙ୍କର ଯେଉଁ ରୋଜଗାର ଯେଉଁଟା ମିଳିବା କଥା ସେଇଟା ଦିଆଯାଉ ଏବଂ ତାଙ୍କର ଯେଉଁ ମଜୁରୀ ପାଇବା କଥା ସେଇଟା ଯଥାଶୀଘ୍ର ଦିଆଯାଉ। ନଚେତ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାବାସୀ, ନବରଙ୍ଗପୁର ଜିଲ୍ଲାର ସମସ୍ତ ସଂଗଠନ, ସାମାଜିକ ସଂଗଠନ, ଗଣ ସଂଗଠନ, ରାଜନୈତିକ ସଂଗଠନ, ଯୁବ ସଂଗଠନ, ଛାତ୍ର ସଂଗଠନ ସମସ୍ତେ ଏମାନଙ୍କ ସହିତ ବାହାରିବୁ ଆଉ ପୁରା ଜିଲ୍ଲାକୁ ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବୁ।
ବଡ଼ ଦୁଃଖର ବିଷୟ, ମା ମାନେ ଯେଉଁ କାମ କରିଥିଲେ, ଏ ନବୀନ ପଟ୍ଟନାୟକ ଗାଁକୁ କାମ ମାକୁ ସମ୍ମାନ ଏଠୁ ଅନ୍ୱୟ ହେଉଛି। ଆଉ ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କୁ ନିଯୁକ୍ତି ଦିଆଯାଉ, ନଚେତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବ। ମା ମାନେ ପିଲା ଛୁଆ ଛାଡ଼ିକରି ଯେଉଁ ପ୍ରତିକୂଳ ପରିସ୍ଥିତିରେ କାମ କରିଛନ୍ତି, ତା ବଡ଼ ଦୁଃଖ ଦିଅ, ନିନ୍ଦନୀୟ। ମାତ୍ର 35 ଦିନରେ କେଉଁ ଆଇନ, କେଉଁ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ପ୍ରଶାସନ ତାଙ୍କୁ ଚାକିରିରୁ ଅନ୍ତର କରିଛନ୍ତି, ତାହା ନିନ୍ଦନୀୟ କାର୍ଯ୍ୟ। ତେଣୁ ଆମେ ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ ଆପଏଣ୍ଟମେଣ୍ଟ ହେଇଛି ତାଙ୍କୁ କାଢ଼ି ନାହାନ୍ତି, ନବରଙ୍ଗପୁର ଜିଲ୍ଲା ସେଥିରୁ କାହିଁକି ବାଦ ଯିବ? ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ତାଙ୍କୁ ରିଆପଏଣ୍ଟମେଣ୍ଟ ଦିଅନ୍ତୁ।
କି ଆମ ରାଜ୍ୟରେ ମହିଳା ସୁରକ୍ଷା କି, ମହିଳାକୁ ସମ୍ମାନ ଦିଆହେଉଛି କି? ଆଜି ତାର ପ୍ରତ୍ୟୁତ୍ତର ଆମକୁ ମିଳିଯାଇଛି। ଆଉ ଦେଖନ୍ତୁ, ଏଇଟା ଆମର ଦେଶ, ଆମ ରାଜ୍ୟରେ ନାରୀର ସୁରକ୍ଷା କି? ନାରୀର ଜୀବନ ପ୍ରତି ବିପଦ ତ ରହିଛି ରହିଛି, ତାର ଇଜ୍ଜତ ପ୍ରତି ବି ବିପଦ ରହିଛି। ତା ବାଦେ ଆଜି ଗୋଟେ ପ୍ରଶ୍ନ ଉଠାଗଲା କି ଆଜି ଆମକୁ ତାର ଉତ୍ତର ବି ମିଳିସାରିଛି କି ନାରୀ ସ୍ୱାବଲମ୍ବୀ ହେବାର ଅଧିକାର ବି ଆମ ରାଜ୍ୟରେ ନାହିଁ।
କାହିଁକି ଗୋଟେ ନାରୀ ଯେତେବେଳେ ନିଜେ ନିଜ ଇଚ୍ଛାରେ ତାଙ୍କର ପରିବାର ବିରୁଦ୍ଧରେ ଯାଇକି ପାଠ ପଢ଼ିକି ତାଲିମ ନେଇକି ସେ ଗୋଟେ ଚାକିରି କରିବାକୁ ଚାକିରି କ୍ଷେତ୍ରରେ ଯାଉଛି, ରାଜ୍ୟ ସରକାର ଦେଇଦେଲେ ମାନୁଛୁ। କେତେବେଳେ ଦେଲେ ନା ଯେତେବେଳେ ଗୋଟେ ଭୟାବହ ସମସ୍ୟା ଥିଲା ସେତେବେଳେ ନେଇଗଲେ, ୟୁଜ୍ ଆଣ୍ଡ ଥ୍ରୋ। ତାପରେ ଗୋଟେ ମାସ ବି ହେଲା ନାହିଁ, କାଢ଼ିକି ବାହାର କରିଦେଲେ। କାହିଁକି ବାହାର କରାଗଲା? ଏବେ ଆମ ରାଜ୍ୟରେ କଥା, ସବୁ ରାଜ୍ୟ ସରକାର ଯଦି ଏକ ହେଇଥାନ୍ତେ, ଗୋଟେ ଆଲୋଚନା, ଗୋଟେ ବିଷୟରେ ଆଲୋଚନା କରିଥାନ୍ତେ କି ପ୍ରତିବଦ୍ଧତା ଥାନ୍ତା, ତ ସମସ୍ତଙ୍କୁ ବାହାର କରିଦିଆଯାଇଥାନ୍ତା। ଖାଲି ନବରଙ୍ଗପୁର ଜିଲ୍ଲା ଆଉ କୋରାପୁଟ ଜିଲ୍ଲାରେ ହିଁ କାହିଁକି ବାହାର କରିଦିଆଗଲା? ପିଲାମାନେ ସବୁ ଅହରହ 24 ଘଣ୍ଟା ତାଙ୍କୁ ଯେତିକି ଦିଆହେଇଥିଲା କାମ କଲେ। କିଏ ନିଜର 1.5 ବର୍ଷର ଛୁଆକୁ ଛାଡ଼ିକି ଗଲା, କିଏ 2 ମାସର ଛୁଆକୁ ଛାଡ଼ିକି ଗଲା, କିଏ 85 ବର୍ଷର ବାପା ମାଆକୁ ଛାଡ଼ିକି ଗଲା, କାମ କଲେ। କିନ୍ତୁ ଏବେ ଯେତେବେଳେ କାମଟା ହାସଲ ହେଇଗଲା, ସେତେବେଳେ ସେମାନଙ୍କୁ ବାହାର କରିଦିଆଗଲା। କାହିଁକି ଏମିତି କରୁଛନ୍ତି? ଆମକୁ ସରକାର ଗୋଟେ ଜବାବ ଦିଅନ୍ତୁ। ଏଇଟା ନାରୀର ସୁରକ୍ଷା କି? ନାରୀ ଯେତେବେଳେ ସ୍ୱାବଲମ୍ବୀ ହେଇପାରିବ ନାହିଁ, ତାକୁ ସ୍ୱାବଲମ୍ବୀ ହେବାର ଅଧିକାର ନାହିଁ, ତ ସୁରକ୍ଷା କେତେବେଳେ ହେଲା? ସେ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ଜଲ୍ଦି ତାର ପ୍ରତ୍ୟୁତ୍ତର ଦିଅନ୍ତୁ। ଆଉ ତାର ପ୍ରତ୍ୟୁତ୍ତର କ'ଣ ନା ଜଲ୍ଦି ଏମାନଙ୍କୁ ଇନସିଷ୍ଟ କରାଯାଉ। ଯେକୌଣସି ସ୍ଥାନରେ ବି, ଫିଲ୍ଡରେ ହଉ କିମ୍ବା ସିଏସ୍ସିରେ ହଉ କିମ୍ବା ପିଏସ୍ସିରେ ହଉ କିମ୍ବା ସବ୍ ସେଣ୍ଟରରେ ହଉ କି କୋଭିଡ ସେଣ୍ଟରରେ ବି ହଉ, ଜଲ୍ଦି ତୁରନ୍ତ ତାର ବ୍ୟବସ୍ଥା କରାଯାଉ। ନହେଲେ ଆଗାମୀ ଦିନରେ ଗୋଟେ ଭୟାବହ ପରିସ୍ଥିତି ହେବ। ଆଉ ନାରୀମାନଙ୍କର ଆତ୍ମରକ୍ଷା ଆଉ ସ୍ୱାବଲମ୍ବୀ ପାଇଁ ସବୁ ସମାଜ ଆମ ପଛରେ ଅଛନ୍ତି। ନାରୀ, ପୁରୁଷ, ଯେକୌଣସି ବି ସମାଜ, ସବୁ ଆମ ପାଖରେ ଜନଶକ୍ତି ଅଛି। ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ। ଆଉ ସେ ଆନ୍ଦୋଳନରେ ରାଜ୍ୟ ସରକାର ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, ସବୁ ଜଳିପୋଡ଼ି ପାଉଁଶ ହେଇଯିବେ। ଏଇଟା ଆମେ ଚେତାବନୀ ଦେଉଛୁ ରାଜ୍ୟ ସରକାରକୁ ଆଉ ପ୍ରଶାସନକୁ। ଜଲ୍ଦି ଆର କିଛି ତୁରନ୍ତ ନିଆଯାଏ, ଗୋଟେ ପଦକ୍ଷେପ ନିଆଯାଉ।
ଦାବି ରହିଛି ନିଯୁକ୍ତି ପାଇଁ ଆଉ କ୍ୟାଡର ସିଷ୍ଟମ ତାଙ୍କର କେମିତି ହେବ, କେମିତି ଟ୍ରେନିଂ ନେବେ, ଯେଉଁଠି ଯେଉଁଠି ଖାଲି ଇଏ ଅଛି, ଭ୍ୟାକେନ୍ସି ଅଛି, ସେଇଟା ଫିଲ୍ଅପ୍ ହେବ। ଦେଇଛନ୍ତି, ଆମେ ତାକୁ ଏଇଟା ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ତାଙ୍କର ଡିମାଣ୍ଡ ଅନୁସାରେ ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ।
ତ ସାର୍, ଏମାନେ ଯେଉଁ କୋଭିଡ଼-19 ସମୟରେ ଆପଏଣ୍ଟମେଣ୍ଟ ପାଇଥିଲେ, ତ 3 ମାସର ଏଗ୍ରିମେଣ୍ଟ ଥିଲା, ତ ବର୍ତ୍ତମାନ ସେମାନଙ୍କୁ 35 ଦିନରେ କାଢ଼ି ଦିଆହେଇଛି। ତ ସାର୍, କ'ଣ କହିବେ ୟାକୁ ନେଇକି?
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିବ, କ'ଣ ଥିବ, ଆଉ ତାକୁ ତର୍ଜମା କରିବାକୁ ପଡ଼ିବ।
କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କର ତ ବ୍ରହ୍ମପୁର ଜିଲ୍ଲାରେ କାହିଁକି ଏ ପ୍ରକାର?
ନାଇଁ, ତାଙ୍କ ଏଇଟାକୁ ଆମେ ସିରିୟସଲି କନସିଡର କରିବୁ।
ସାର୍, ଦରମା ବି ପାଇନାହାନ୍ତି ଏମାନେ।
ନାଇଁ, ଯେ କହିଛନ୍ତି ମାନେ ଦରମା ପାଇନାହାନ୍ତି, ଯଦି ଦେଖାଯିବ ଦରମା ପାଇବେ ଯେଉଁଟା ତାଙ୍କର ପ୍ରାପ୍ୟ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.